ନା ଉଦ୍ଧବ, ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ନା ପ୍ରଭୁ, ଆପଣ ତ ମରିଯିବେ, ମୁଁ ଆପଣଙ୍କୁ କେମିତି ପାଇବି? ନାରାୟଣ ହସିଲେ, କହିଲେ ନାଇଁ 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 ନାଇଁ, ଏକଥା ନୁହେଁ। ମୋତେ ତୁ କେମିତି ପାଇବୁ? ନା ଯେଉଁଦିନ ମୁଁଟି ମରିବ, ତୁ କହୁଛୁ ମୁଁ, ସିଏ କହୁଛି ମୁଁ, ସିଏ କହୁଛି ମୁଁ, ସିଏ କହୁଛି ମୁଁ, ଏ ମୁଁ ସଂସାରରୁ ଯେଉଁଦିନ ମରିବ ସେଇ ଦିନ ହିଁ ତୁ ମୋତେ ପାଇବୁ। ନା ପ୍ରଭୁ, ସେ ମୁଁ କିଏ? ନା ଅହଂ କରୋମିତି ବୃଥାଭିମାନଂ ସ୍ୱକର୍ମ ସୂତ୍ରେ ଗ୍ରଥିତେ ଲୋକ। ଅହଙ୍କାର ଯାହା ହୃଦୟରେ ଗ୍ରାସ କରିଛି ସେ ମୋତେ ପାଇପାରିବନି। ନା ଅହଙ୍କାର ମରିବ କେମିତି? ଅହଙ୍କାରଟି ଛାଡ଼ିବି କେମିତି ପ୍ରଭୁ? ମୁଁ ତ ଛାଡ଼ି ପାରୁନି। ନା ଯେଉଁଦିନ ମୋତେ ତୁ ଧରିବୁ। ନା କେଉଁଦିନ ମୁଁ ତମକୁ ପାଇବି? ନା ହେ ମୁଁଟା ହେଉଛି ଆଉ କେହି ନୁହନ୍ତି, ସେ ମୁଁ ହେଉଛି କିଏ? ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନାୟ। ତାହେଲେ ସେ ଯେଉଁ ଜ୍ୟୋତି ସ୍ୱରୂପ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ମୁଁ ନର କଳେବର ଧରିକି ଆସିଛି, ସେ ମୁଁଟା ମୁଁ ନୁହଁ। ତାହେଲେ ସେ ମୁଁ ହେଉଛନ୍ତି କିଏ? ସେ ନା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଅଣାକାର ଶୂନ୍ୟ, ଶୂନ୍ୟ ମଧ୍ୟେ ନିରଞ୍ଜନ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନାୟ। ମୁଁ ଭଗବାନ ନୁହଁ, ମୁଁ ନର କଳେବର ଧରିକି ଆସିଛି। ଭଗବାନ ହେଉଛନ୍ତି ଗୋଟିଏ ବିନ୍ଦୁ ସ୍ୱରୂପ, ଭଗବାନ ହେଉଛନ୍ତି ଶୂନ୍ୟ, ଭଗବାନ ହେଉଛନ୍ତି ଅଣାକାର। ତେଣୁ ଯେଉଁଦିନ ସେ ଭଗବାନଙ୍କୁ ତୁ ଚିହ୍ନିବୁ, ଉଦାହରଣ ସ୍ୱରୂପ ମୁଁ ଗୋଟିଏ ସୁନ୍ଦର କାହାଣୀ ଆପଣମାନଙ୍କ ନିକଟରେ କହୁଛି। ମହାଭାରତ ସଂଗ୍ରାମ ଚାଲିଛି। ଗୋଟିଏ ପୁଅ ଥିଲା, ସେ ହେଉଛି ବେଲାଳ ସେନ, ଦ୍ୱିତୀୟ ପାଣ୍ଡବ ଭୀମ ପୁଅ ବେଲାଳ ସେନ। ମର୍ତ୍ତ୍ୟପୁରରେ ଶୁଭୁଛି ଭେରିତୁରି ନାଦ, ଯୁଦ୍ଧ ଘୋଷଣା ଚାଲିଛି, ଯୁଦ୍ଧ ଚାଲିଛି। ସେତେବେଳେ ମାଆକୁ ପଚାରିଲା, 12 ବର୍ଷର ପୁଅଟିଏ ମାଆକୁ ପଚାରିଲା, ମା, ଏ ମର୍ତ୍ତ୍ୟପୁରରେ କ'ଣ ହେଉଛି? ନାରେ କୌରବ ପାଣ୍ଡବ ଲଢ଼େଇ ଲାଗିଛି, କୌରବ ପାଣ୍ଡବ ଯୁଦ୍ଧ ହେଉଛି। ନା ମା, ମୁଁ ଟିକେ ଯୁଦ୍ଧ ଦେଖିବାକୁ ଯାଆନ୍ତି। ନାରେ ଧନ, ତୁ ପାରିବୁନି, ତୁ ଯୁଦ୍ଧକୁ କାହିଁକି ଯିବୁ? ତୋ ବାପା ସେଠି ଯୁଦ୍ଧ କରୁଛନ୍ତି। ନା ମୋ ବାପା କିଏ? ନା ତୋ ବାପା ହେଉଛନ୍ତି ଭୀମ। ନା ତାହେଲେ ମୋ ବାପାଙ୍କୁ ସାହାଯ୍ୟ କରିବାକୁ ମୁଁ ପୁଅ ହେଇକି, ପୁତ ନାମ ନରକାତ ତ୍ରାତୀତି ପୁତ୍ର, ମୋ ବାପାଙ୍କୁ ସାହାଯ୍ୟ କରିବାକୁ ମୁଁ ଯାଇପାରିବିନି? ତୁ ମୋତେ ଛାଡ଼େ ମା, ମୁଁ ଯିବି। ମା କହିଲା, ହଉ ଯଦି ତୁ କହୁଛୁ, ପିଲା ଲୋକ କ'ଣ ତୁ କରିବୁ ସେ କଥା ତ ମୁଁ କହିପାରିବିନି। ତେଣୁ ଭଗବାନ ତୋ ମୁଣ୍ଡରେ କାହିଁକି ଏ ବୁଦ୍ଧି ପୁରେଇଲେ ସେ କଥା ବି ମୁଁ ଜାଣିନି। ଧନରେ, ଯଦି ଯିବୁ ଆ, ମୁଁ ତୋତେ ବୀର ବେଶରେ ସଜ୍ଜିତ କରିଦେଉଛି। ମା ପୁଅକୁ ବୀର ବେଶରେ ସଜ୍ଜିତ କରିଦେଲା। ବାଟରେ ଯାଉଛି, କହିଲା, ମା, ଏ 17 ଦିନ ଓଳି ଏକ ମହାଭାରତ ଯୁଦ୍ଧ ହେବ କହୁଛୁ କିଲୋ? ମୁଁ ଗୋଟେ ଦିନରେ ମହାଭାରତ ସଂଗ୍ରାମ ସାରିଦେବି। ନା ନାଇଁ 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 ନାଇଁ, ତୁ ଏମିତି କହିବୁନି, ଏମିତି କହନ୍ତିନି ମୋ ଧନ ପରା। ମା ବୀରବେଶରେ ସଜ୍ଜିତ କରିଦେଇଛି, ପୁଅ ଆସୁଛି। ପୁଅ ଆସିଲା ବେଳେ ଅନ୍ତର୍ଯାମୀ ନାରାୟଣ ଚିନ୍ତା କଲେ, ଇଏ ସବୁତକ ସଂହାର କରିଦେବ, ତାହେଲେ ମୋ ନାଁଟାକୁ ଧରିବ କିଏ? ସେ ମୋ ନାଁ ସଂସାର ଭିତରେ ଖ୍ୟାତ ହେବ କେମିତି? ତେଣୁ ଇଏ ତ ମହାଭାରତ ସଂଗ୍ରାମକୁ ଗୋଟେ ଓଳିରେ ଶେଷ କରିଦେବ, ଇଏ ଯେମିତି ବୀରଦର୍ପରେ ଆସୁଛି। ବ୍ରାହ୍ମଣ ରୂପକୁ ଧରିଲେ ନାରାୟଣ, କହିଲେ ତା ପାହାକୁ ମୋତେ ଯିବାକୁ ପଡ଼ିବ। କପଟି ଶେଖର କପଟ କରିକି ବ୍ରାହ୍ମଣ ରୂପକୁ ଧରିକି ଆସିକି ପହଞ୍ଚିଲେ। ଡାକିଲେ, ଏ ପୁଅ, କୁଆଡ଼େ ଯିବୁ? ନା ମୁଁ ଯାଉଛି ମହାଭାରତ ଯୁଦ୍ଧ ଦେଖିବି। ନା ଯୁଦ୍ଧ ଦେଖିବୁ? ତୁ ଯୁଦ୍ଧ ଦେଖିବାକୁ କାହିଁକି ଯିବୁ? ନା ମୋ ବାପା ସେଠି ଯୁଦ୍ଧ କରୁଛନ୍ତି। ନା ତୋ ବାପା ଯୁଦ୍ଧ କରୁଛନ୍ତି? ତୋ ବାପା କିଏ? ନା ଭୀମ। କହିଲା, ତୋ ନାଁ? ବେଲାଳ ସେନ। ନା ମହାଭାରତ ଯୁଦ୍ଧ ତୁ କରିଦେବୁ? ନା ମହାଭାରତ ଯୁଦ୍ଧ 17 ଦିନ ଓଳିଏ ପ୍ରତିବଦଳରେ ଗୋଟେ ଓଳିରେ ମୁଁ ଶେଷ କରିଦେବି। କହିଲେ ୟାକୁ ହବନି ଆଉ ପାରି। କହିଲେ, ଏ ପୁଅ, ମୁଁ ତୋ ପାଖରେ ଗୋଟେ ବର ମାଗୁଛି। ନା ତମେ କିଏ କି? ମୁଁ ତମକୁ କ'ଣ ଦେବି? କହିଲେ ଆକୁ ଆଉ ପାରି ହବନି, ଛୋଟ ଛୁଆଟେ ହେଲେ ମଧ୍ୟ ସାନ ହେଲେ ବୁଦ୍ଧି ତା ମହାନ, କ'ଣ କରିବି? କହିଲେ, ପୁଅ, ମୁଁ ଯେଉଁ ବର ମାଗୁଛି ତୁ ମୋତେ ଦବୁ? ନା ମୁଁ ପିଲା ଲୋକ, ତମକୁ କ'ଣ ବର ଦେବି ମ? ତମେ ମୋତେ ବର ଦେବା କଥା, ଗୋଟେ ଗୋସେଇଁ ଲୋକ, ବଡ଼ ଲୋକ ହେଇକି ମୋତେ ତମେ ବର ଦେବା କଥା, ତମେ କ'ଣ ମୋତେ ବର ମାଗୁଛ? ନା ମୁଁ ତୋତେ ଯାହା ମାଗୁଛି ତୁ ଦବୁ, ଆଉ ତୁ ଦେଲେ ମହାଭାରତ ସଂଗ୍ରାମକୁ ଯିବୁ ଆଉ। ନା ତମେ କିଏ? ବେଲାଳ ସେନ ଜାଣିପାରିଲା, ମା କହିଥିଲା ବାଟରେ ଗଲା ବେଳକୁ କପଟି ଶେଖର ଦେଖାହବ। ନା ତମେ କିଏ? ରୂପ ଦେଖେଇଦେଲେ ଚତୁର୍ଦ୍ଧା ମୂର୍ତ୍ତି ରୂପ ଅନନ୍ତ ନାରାୟଣ। ଚମକି ପଡ଼ିଲା ବେଲାଳ ସେନ। କହିଲା, ପ୍ରଭୁ ମାଗନ୍ତୁ, ଯଦି ଆପଣ ମୋ ମୁଣ୍ଡଟାକୁ ମାଗିବେ ମୁଁ ଆପଣଙ୍କୁ ଆପଣଙ୍କ ପାଦ ତଳେ ସମର୍ପଣ କରିଦେବି, ମାଗନ୍ତୁ। ନା ତୁ ତ କହିସାରିଲୁଣି, ମୁଁ ଆଉ କ'ଣ କହିବି?
ତୁ ତ କହିସାରିଲୁଣି, ତୋର ମୁଣ୍ଡଟା ମୋର ଦରକାର। ଆଉ ସୁଦର୍ଶନ ଚକ୍ରକୁ ପଠେଇଲେ। ସୁଦର୍ଶନ ଚକ୍ର ବେଲାଳ ସେନ ମୁଣ୍ଡ କାଟୁଛି। କହିଲା, ପ୍ରଭୁ, ମୋ ବେକଟାକୁ କାଟିବ ଯେ, ହେଲେ ମୋର ଗୋଟିଏ ସର୍ତ୍ତ। ମହାଭାରତ ଯୁଦ୍ଧ ତ କରିପାରିଲିନି, ମହାଭାରତ ସଂଗ୍ରାମଟା ଅନ୍ତତଃ ମୋତେ ଦେଖିବାକୁ ଦିଅନ୍ତୁ। ତଥାସ୍ତୁ। ବେକଟାକୁ କାଟିଦେଲେ, ମୁଣ୍ଡଟାକୁ ଧରିଲେ, ତାକୁ ଧରିକି ଗୋଟିଏ ଗଛରେ ଲଟକେଇ ଦେଲେ। କହିଲେ, ତୁ ଏଇଠି ମହାଭାରତ ସଂଗ୍ରାମ ଦେଖିବୁ। ବେଲାଳ ସେନ ମହାଭାରତ ସଂଗ୍ରାମ ଦେଖିବା ପାଇଁ ଗଛରେ ଲଟକିକି ଅଛି। ସେତିକି ବେଳେ ମହାଭାରତ ସଂଗ୍ରାମ ଚାଲିଛି। ଭାରତ ସଂଗ୍ରାମ ସରିଗଲା। ସରିଯିବା ପରେ ପଞ୍ଚୁ ପାଣ୍ଡବ ବସିଛନ୍ତି, ସଭା କରି ବସିଛନ୍ତି ସମସ୍ତେ। କୌରବ ପକ୍ଷ କେତେ ନିହତ ହେଲେ, ପାଣ୍ଡବ ପକ୍ଷ କେତେ ନିହତ ହେଲେ, କୌରବ ପକ୍ଷ ହାରିଲେ, ପାଣ୍ଡବ ପକ୍ଷ ଜିତିଲେ। ସଭାଟିଏ, ମିଟିଂଟିଏ ତାଙ୍କର ବସିଛି। ମିଟିଂ ବସିଲା ବେଳକୁ ସେତିକି ବେଳେ ଅହଙ୍କାରୀ ଅହଙ୍କାର ଭାଙ୍ଗିବା ପାଇଁ, ମୁଁ କିଏ ଅହଙ୍କାର ଭାଙ୍ଗିବା ପାଇଁ ହଠାତ୍ ପଚାରିଲେ ଧର୍ମରାଜ ଯୁଧିଷ୍ଠିରଙ୍କୁ। କୃଷ୍ଣ ପଚାରିଲେ, କହିଲେ, ଯୁଦ୍ଧ କେମିତି ହେଲା? ତଳକୁ ମୁହଁ ପୋତି ଦେଲେ ଧର୍ମରାଜ ଯୁଧିଷ୍ଠିର। ଭୀମକୁ ପଚାରିଲେ, କହିଲେ, ମୁଁ ମହାଭାରତ ସଂଗ୍ରାମଟାକୁ ଶେଷ କରିଦେଲି। ନା, ମହାଭାରତ ସଂଗ୍ରାମ ତମେ ଶେଷ କରିଦେଲ? ଅର୍ଜୁନ? ନା ଆଜ୍ଞା, ମୁଁ କେତେ ସର ମାରିଛି, କେତେ ଗର୍ବ ବଢ଼ିଗଲା, ଅହଙ୍କାର ବଢ଼ିଗଲା, ଜାଣିପାରୁନାହାନ୍ତି ସେ ଜଣଙ୍କ ପାଇଁ ଜିତିଛନ୍ତି ବୋଲିକି। ସେ ଜଣକ ଆଉ କେହି ନୁହନ୍ତି, ସେ ଜଣକ ହେଉଛନ୍ତି ମୁଁ, ସେ ମୁଁ ରୂପୀ ନାରାୟଣ। ତେଣୁ ଅହଙ୍କାରକୁ ଚୂର୍ଣ୍ଣ କରିବା ପାଇଁ, ଅହଙ୍କାରକୁ ଭାଙ୍ଗିବା ପାଇଁ ସହଦେବକୁ ପଚାରିଲେ। ସହଦେବ ତଳକୁ ମୁହଁ ପୋତିକି ରହିଲେ, ସେ ତ ସବୁ ଜାଣିଛନ୍ତି। ନକୁଳକୁ ପଚାରିଲେ, କହିଲେ, ମୁଁ କେତେ ସୈନ୍ୟ ସାମନ୍ତ ଛିନଛତ୍ର କରିଦେଇଛି। ଆଚ୍ଛା, ଅର୍ଜୁନ ସେଇଆ ବି କହିଲେ, ସମସ୍ତେ ସେଇଆ କହିଲେ। ଗଛ ଉପରେ ବେଲାଳ ସେନ ମୁଣ୍ଡୁଟା ଥାଇକି ଠୋ ଠୋ ହେଇକି ହସୁଛି। କହିଲେ, କିରେ ବେଲାଳ ସେନ, କୃଷ୍ଣ ପଚାରିଲେ, ତୁ ହସିଲୁ କାହିଁକି? ନା, ଯୁଦ୍ଧ କେହି କରିନାହାନ୍ତି, ଯୁଦ୍ଧ କେହି କରିନାହାନ୍ତି। ଭୀମ କହିଲା, ତୁ ମୋ ପୁଅ, ତୁ ମୋ ନାଁରେ ମିଛ କହିଲୁ, ଯୁଦ୍ଧ ମୁଁ କରିଛି। ଅର୍ଜୁନ କହିଲା, ରେ କହିଦେ ଯୁଦ୍ଧ ମୁଁ କରିଛି। ସମସ୍ତେ କହିଲେ ଯୁଦ୍ଧ ମୁଁ କରିଛି। ନା, ତମେ ଯୁଦ୍ଧ କେହି କରିନ। ଏପଟୁ ଗୋଟେ ଚକ୍ର ଆସୁଛି, ଢୋକିନି କାଟୁଛି, ସେପଟୁ ଗୋଟେ ଚକ୍ର ଆସୁଛି, ଯେଉଁ ସବୁ ବେକ କାଟୁଛି। ତମେ କ'ଣ ଯୁଦ୍ଧ କରିଛ? ହଠାତ୍ ସେତିକି ବେଳେ ଭୀମ କହିଲା, ମୋ ପୁଅ ହେଇକି ମିଛ କଥା ମୋ ନାଁରେ କହିଦେଲୁ? ମାଇଲା ଢୋକିନି ଚଟମ ପଡ଼ିଲା। ମହାଭାରତ ସଂଗ୍ରାମ ଦେଖିବା ପାଇଁ ସେ ପିଲାଟି ସତ କଥା କହିବ ବୋଲି କିଏ ଯୁଦ୍ଧ କରୁଛି? ସେ ଯୁଦ୍ଧ ଜଣେ କରିଛି, ସେ ହେଉଛି ମୁଁ, ସେ ହେଉଛନ୍ତି ନାରାୟଣ, ସେ ଆଉ କେହି ନୁହନ୍ତି। ଚତୁର୍ଦ୍ଧାମୂର୍ତ୍ତି ରୂପୀ ନାରାୟଣ। ସିଏ ଯଦି ତମ ପାଖରେ ନଥାନ୍ତେ, ତମେ ଏପର୍ଯ୍ୟନ୍ତ ଜିତିକି ନଥାନ୍ତ। ମୁଣ୍ଡଟି ସେଇଠି ଏତିକି କହିକି ଟଳି ପଡ଼ିଲା। ଭୀମର ଗର୍ବ ଅହଙ୍କାର ପାଣ୍ଡବମାନଙ୍କର ତଳକୁ ମୁହଁ ହେଇଗଲା। କହିଲେ, ନାଇଁ, ଆମେ କେହି କରିନୁ, ସେ ଜଣେ କରିଛି, ସେ ହେଉଛନ୍ତି ନାରାୟଣ। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ମୁଁଟି ହେଉଛନ୍ତି ଅନନ୍ତ ନାରାୟଣ।